ସେ ମହିଳାଙ୍କୁ କଣ ବାବା ବିବାହ କରିବା ପାଇଁ କଥା ଦେଇଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବାହା ହେବେ ବୋଲି?
ତ ସିଏ ବିବାହ, ଯଦି ସିଏ ବିବାହ ହେଇଥାନ୍ତା, ସେ ତ ପିଲାଦିନୁ ତା ବାପା ମା ବାହାର କରିଦେଇଥାନ୍ତେ। ସେ ତାହେଲେ ଏ ବାଟରେ ଗଲା କାହିଁକି?
କିଛି ଫଟୋ ଭାଇରାଲ ହେଲା। ଯୋଉ ଫଟୋ ଗୁଡ଼ିକ ଯୋଉ ଭାଇରାଲ ହେଲା, ସେ ଭାଇରାଲ ଫଟୋରେ ଦେଖାଯାଉଛି ଯେ ବାବା ଜିନ୍ସ ପିନ୍ଧିଛନ୍ତି ଆଉ ଅସଂଯତ ଅବସ୍ଥାରେ ଅଛନ୍ତି, କିଛି ଯୌନ କେଳେଙ୍କାରୀରେ ଲିପ୍ତ ଥିବାର କଥା ଅଭିଯୋଗ ଆସିଲା।
ଏଇ ସବୁ ଜିନିଷ ମତେ କଣ ପଚାରିବା ପାଇଁ ଠିକ କରିଥିଲେ? ଏସବୁ ଜିନିଷ ପୋଲିସ ଇନଭେଷ୍ଟିଗେଟ କରିବ। ଏ ବିଷୟରେ ମତେ କାହିଁ ପଚାରିଲେ?
ନାଇଁ, ମୁଁ ଆପଣଙ୍କୁ ଏଥିପାଇଁ ପଚାରୁଛି ଆପଣଙ୍କୁ, ଆପଣ ସଫେଇ ଦେଇପାରିବେ।
ଶୁଣନ୍ତୁ, ପ୍ରଥମେ
ଆଚ୍ଛା, ବାବାଙ୍କୁ ଆପଣ ଜିନ୍ସ କେବେ ଦେଖିଥିଲେ? ବାବାଙ୍କୁ ଆପଣ ଜିନ୍ସ
ସିଏ ଛୁଆ ବେଳୁ ଆମ ସାଙ୍ଗେ ଚଳିଛି, ଜିନ୍ସ ପିନ୍ଧିଛି ନ ପିନ୍ଧିଛି କଣ ଆମେ ଦେଖିନାହୁଁ?
ଆଜ୍ଞା, କଣ ଏ ବାବଦରେ ଆପଣ କଣ କହିବା ପାଇଁ ଚାହିଁବେ? ଯେତେବେଳେ ଯେ ବାବାଙ୍କୁ ଗିରଫ କରାଯାଉଛି, ପୋଲିସ ନିଜ କଷ୍ଟଡିକୁ ନଉଛି, ନେଇକି ପଚରା ଉଚରା କରୁଛି, ଆପଣ କହୁଛନ୍ତି ଯେ ସେମିତି କିଛି ହଉନଥିଲା ବୋଲି ଆପଣ ଅଭିଯୋଗ କରୁଥିଲେ। ଆପଣଙ୍କର ଅଭିଯୋଗଟି କଣ ବା ଆପଣ କେମିତି ସଫାଇ ଦେବେ ଯେ ବାବା ସମ୍ପୂର୍ଣ୍ଣ ଭାବରେ ମାନେ ଶୁଦ୍ଧ ଠିକ ଥିଲେ ବୋଲି?
ଏ ତ ସଡନ ଏମିତି ଆମେ ଶୁଣିଲୁ ଯେ ଏଇ ପ୍ରକାର ଭାଇରାଲ ହେଇଛି। ଆମେ ତ ସେ ବିଷୟରେ କିଛି ଜାଣିନାହୁଁ। ତେଣୁ ପୋଲିସ ବି ସଡନ ଆସି ପହଞ୍ଚିଲା। ତେଣୁ ଆମେ ସେ ବିଷୟରେ ଆଉ କ'ଣ କହିବୁ? ତାପରେ ଦେଖିଲା ବେଳକୁ ଏଇ ଘଟଣା, ପୋଲିସ ଇନଭେଷ୍ଟିଗେଟ କଲା, କୋଉ ଝିଅ କିଡନାପ ହେଇଛି। ଆଉ ପୋଲିସ କହୁଛି ଯେ ଆଉ ଝିଅକୁ ଦିଅ। ମୁଁ ଗୋଟେ ଜିନିଷ କହିଲି, ଦେଖନ୍ତୁ, ପୋଲିସ ଖୋଜିବା ଦାୟିତ୍ୱ ହେଉଛି, ଝିଅକୁ ଖୋଜିବା ଦାୟିତ୍ୱ ହେଉଛି ପୋଲିସ ଆଉ ତା ବାପା ମା। ଝିଅକୁ ଆମେ ଆଣିକି କୋଉଠି ଦେବୁ? ଏ ବିଷୟରେ ଇଏ କରିକି କ'ଣ ପଚାରିଲେ, ମୋତେ ବି ପାଖକୁ ନେଲେ ନାହିଁ। ତାପରେ ସିଏ ତାଙ୍କର କ'ଣ ପଚରା ପଚରି କରି ନେଇକି ଗଲେ, କହିଲେ ଆମେ ସେଠି ଇନଭେଷ୍ଟିଗେଟ୍ କରିବୁ ଆଉ ତାପରେ ଯାହା ହବ। ତାପରେ ସେଠାକୁ ନେଇକି ସାରିଲା ପରେ
ୱାନ୍ ଲାଇନରେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଇ ଯୋଉ ଆଶ୍ରମ ତିଆରି କରାଯାଇଛି, ଏ ଆଶ୍ରମରେ ଆପଣ ରୁହନ୍ତି, ବାବା ରୁହନ୍ତି, ଆଶ୍ରମର ଉଦ୍ଦେଶ୍ୟ କଣ ଥିଲା ଆଉ ଆଶ୍ରମ ଭିତରେ କଣ ଆଜ୍ଞା ଚାଲେ ପ୍ରକୃତରେ?
ଆଶ୍ରମରେ ଆମର ପ୍ରତ୍ୟେକ ବର୍ଷ ବିଶ୍ୱଶାନ୍ତି ମହାଯଜ୍ଞ ହୁଏ ଆଉ ପ୍ରତି ପର୍ବପର୍ବାଣୀରେ ଯଜ୍ଞ ହୁଏ। ବିଶ୍ୱଶାନ୍ତି ମହାଯଜ୍ଞଟା କେତେବେଳେ 21 ଦିନ, କେତେବେଳେ 20 ଦିନ ଏମିତିକା ହୁଏ। ପୂର୍ଣ୍ଣାହୁତି ହୁଏ, ଚାରିଆଡ଼ୁ ବି ଲୋକ ଆସନ୍ତି, ଭୋଜି ଭାତ ବି ପ୍ରସାଦ ବି ହୁଏ। ଆଉ ପ୍ରତ୍ୟେକ ପର୍ବରେ ଯଜ୍ଞ ହେଉଛି ଆମର ଉଦ୍ଦେଶ୍ୟ। ଆଉ ମୁଁ ସବୁଦିନ ପୂଜା ଆଳତି, ଆଉ ମୋର କର୍ମ ହେଲା ତ ମୁଁ ସ୍କୁଲ ଯାଏ, ସ୍କୁଲ ଆସିକି ଆଳତି ଫାଳତି କରେ। ଆଉ ଯିଏ ବି ଯୋଉଆଡ଼ୁ ଆସିଲେ, ଯେ ଲୋକ କିଛି ଅସୁବିଧା ଅଛି, ବାବା ପାଠ ବାହାର କରି କହେ, ଶନି ଅଛି କି ରାହୁ ଅଛି, ଏ ପ୍ରକାର ଅଛି କହେ। ଆଉ ଏମିତି ଗୋଟେ ଘଟଣା ଅବିଶ୍ୱାସ କରି ଷଡ଼ଯନ୍ତ୍ର କରି କରିବେ ବୋଲି ଆମେ ସେ
କିଏ କିଏ ଆଜ୍ଞା, ବାବା ଜଣେ ବାବାଙ୍କର କିଏ ଶତ୍ରୁ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
ନା, ଶତ୍ରୁ ତ ଏମିତି ଗୋଟେ ଜିନିଷ ଡେଭଲପମେଣ୍ଟ ଦେଖିଲେ ତ ସମସ୍ତେ ଶତ୍ରୁ ହେବେ, କିଏ ବି ହବ। ଆମେ କାହିଁକି ବା
ଗୋଟେ ଟ୍ରାପ୍ କରାଗଲା ଆପଣଙ୍କ ବାବାଙ୍କୁ ଫସେଇବା ପାଇଁ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ। କାହିଁକି ଆମେ ଏ ବିଷୟରେ କିଛି ଜାଣିନୁ। ଯେ ବି କରିଛନ୍ତି।
ଯେଉଁ ଯୁବତୀଙ୍କ ବାପା ଅଭିଯୋଗ କଲେ, ସେ ଯୁବତୀ ତାଙ୍କ ପରିବାର ଏଠିକି ଆସନ୍ତି ବୋଲି ଆପଣ ଅଭିଯୋଗ
8 ବର୍ଷ ଆଜ୍ଞା ଆସିଛନ୍ତି। 8 ବର୍ଷ କାଳ ତାଙ୍କ ବାପା ମା ପୁଅ ଝିଅ ସମସ୍ତେ ବି ଆସନ୍ତି, ଯଜ୍ଞରେ ବି ବସିଛନ୍ତି, ଏଠି ଲୋକମାନେ ବି ଦେଖିଛନ୍ତି। ସିଏ ଏମିତି ଆମକୁ କରିବେ ବୋଲି ଆମେ କାହିଁ ଭାବିବୁ?
ସେ ମହିଳାଙ୍କୁ କଣ ବାବା ବିବାହ କରିବା ପାଇଁ କଥା ଦେଇଥିଲେ, ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବାହା ହେବେ ବୋଲି?
ତ ସିଏ ବିବାହ, ଯଦି ସିଏ ବିବାହ ହେଇଥାନ୍ତା, ସେ ତ ପିଲାଦିନୁ ତା ବାପା ମା ବାହାର କରିଦେଇଥାନ୍ତେ। ସେ ତାହେଲେ ଏ ବାଟରେ ଗଲା କାହିଁକି?
ଆଉ ସେ ଯୋଉ
ସେ କାହିଁକି ବ୍ରହ୍ମଚାରୀ ହେଲା, କାହିଁକି ଜଟା ଧରିଲା?
ବାବାଙ୍କ ବେଡରୁମକୁ ଜଣେ ଯୁବତୀ ଯିବେ କାହିଁକି ଆଜ୍ଞା?
ବାବାଙ୍କ ବେଡରୁମ୍ କଥା ଛାଡ଼, ବାବାଙ୍କ ରୁମକୁ ବି କେହି ଯାଆନ୍ତିନି। ଏଠିକାର ପିଲା ଯିଏ ବି ଚଳନ୍ତି, ରୁମକୁ କେହି ଏଣ୍ଟ୍ରି କରନ୍ତି ନାହିଁ।
କିଛି ଫଟୋ ଭାଇରାଲ ହେଲା, କିଛି ଫଟୋ, ଶୁଣ ଗୋଟେ ମିନିଟ, ମୁଁ କହିସାରିଲା ପରେ ଆପଣ କହିବେ। କିଛି ଫଟୋ ଭାଇରାଲ ହେଲା, ଯୋଉ ଫଟୋ ଗୁଡ଼ିକ ଯୋଉ ଭାଇରାଲ ହେଲା, ସେ ଭାଇରାଲ ଫଟୋରେ ଦେଖାଯାଉଛି ଯେ ବାବା ଜିନ୍ସ ପିନ୍ଧିଛନ୍ତି ଆଉ ଅସଂଯତ ଅବସ୍ଥାରେ ଅଛନ୍ତି, କିଛି ଯୌନ କେଳେଙ୍କାରୀରେ ଲିପ୍ତ ଥିବାର କଥା ଅଭିଯୋଗ ଆସିଲା।
ଏଇ ସବୁ ଜିନିଷ ମତେ କଣ ପଚାରିବା ପାଇଁ ଠିକ କରିଥିଲେ? ଏସବୁ ଜିନିଷ ପୋଲିସ ଇନଭେଷ୍ଟିଗେଟ କରିବ। ଏ ବିଷୟରେ ମତେ କାହିଁ ପଚାରିଲେ?
ନାଇଁ, ମୁଁ ଆପଣଙ୍କୁ ଏଥିପାଇଁ ପଚାରୁଛି ଆପଣଙ୍କୁ, ଆପଣ ସଫେଇ ଦେଇପାରିବେ।
ଶୁଣନ୍ତୁ, ପ୍ରଥମେ
ଆଚ୍ଛା, ବାବାଙ୍କୁ ଆପଣ ଜିନ୍ସ କେବେ ଦେଖିଥିଲେ? ବାବାଙ୍କୁ ଆପଣ ଜିନ୍ସ
ସିଏ ଛୁଆ ବେଳୁ ଆମ ସାଙ୍ଗେ ଚଳିଛି, ଜିନ୍ସ ପିନ୍ଧିଛି ନ ପିନ୍ଧିଛି କଣ ଆମେ ଦେଖିନାହୁଁ? ତାପରେ ଗୋଟେ ଜିନିଷ ଶୁଣନ୍ତୁ, ବାବା ଆମ ଘରେ ଜନ୍ମ ହେଇଛି, ମୁଁ ଜାଣିନାହିଁ।
ଆପଣ ବାବାଙ୍କୁ କେତେ ବର୍ଷ ହେଲା ଜାଣନ୍ତି? କେତେ ବର୍ଷ ଜାଣନ୍ତି? କେତେ ବର୍ଷ ହେଲା ବାବାଙ୍କୁ ଜାଣନ୍ତି?
ଆପଣଙ୍କ ଘରେ ଯେତେବେଳେ ପୁଅ ଝିଅ ଜାତ ହଉଛନ୍ତି, ଆପଣ ଜାଣନ୍ତି ନିଶ୍ଚିତ ଭାବରେ।
ମାନେ ଜନ୍ମରୁ ଆପଣ ଜାଣିଛନ୍ତି? କେବେ ଜିନ୍ସ ପିନ୍ଧି ଦେଖିନାହାନ୍ତି ତାଙ୍କୁ?
ଜିନ୍ସ ଟୋଟାଲି ନାହିଁ। ଜିନ୍ସ ଦେଖିଲେ ସେ ବିରକ୍ତ ହୁଏ।